ସ୍ତ୍ରୀ ଓ ପୁଅର ନିଖୋଜକୁ ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ। ମୋଡଙ୍ଗା ଥାନା ଅନ୍ତର୍ଗତ ବାଛୁରୀ ଗ୍ରାମର ରାମାନନ୍ଦ ନାୟକଙ୍କ ପୁତ୍ର ସୁବାସ ନାୟକ ତାଙ୍କ ସ୍ତ୍ରୀ ଓ ପୁଅର ନିଖୋଜକୁ ନେଇ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ଜଣାଇଛନ୍ତି। ପ୍ରକାଶ ଯେ ସୁବାସ ଘରେ ନଥିବା ସମୟରେ ତାଙ୍କ ସ୍ତ୍ରୀ ରଶ୍ମିତା ନାୟକ 14 ଏପ୍ରିଲ 2026 ତାରିଖ ଅପରାହ୍ନ 4 ଘଟିକା ସମୟରେ ହିନ୍ଦୋଳ ରୋଡ ଯାଇକି କହି ସାଙ୍ଗରେ 8 ବର୍ଷର ପୁଅଟିକୁ ଧରି ଯାଇଥିଲେ। ପୁଅର ନାମ ସୁବର୍ଣ୍ଣ ନାୟକ। ସନ୍ଧ୍ୟା ପରେ ରାତ୍ର ହେଲା ମଧ୍ୟ ଘରକୁ ନ ଫେରିବାରୁ ଘର ଲୋକ ସେହି ଜାଗାକୁ ଯାଇ ଖୋଜାଖୋଜି କରିବା ସହିତ ବନ୍ଧୁବାନ୍ଧବ ଘରମାନଙ୍କୁ ମଧ୍ୟ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ, କିନ୍ତୁ କୌଣସି ସନ୍ଧାନ ପାଇନଥିଲେ। ଏହି ବିଷୟକୁ ନେଇ ଥାନାରେ ଏକ ଲିଖିତ ଭାବେ ଅଭିଯୋଗ କରିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ବିଚାର କରିନାହାନ୍ତି। ତେଣୁ ଏହି ଘଟଣାକୁ ତଦନ୍ତ କରି ସ୍ତ୍ରୀ ଓ ପୁଅକୁ ଖୋଜି ବାହାର କରିବା ପାଇଁ ଜିଲ୍ଲାପାଳ ଏକ ଆରକ୍ଷୀ ଅଧ୍ୟକ୍ଷଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। କୌଣସି ସହୃଦୟ ବ୍ୟକ୍ତି ସନ୍ଧାନ ପାଇଲେ ଫୋନ୍ ନମ୍ବର 7750874473 କିମ୍ବା 9827984905 ନମ୍ବରରେ ଯୋଗାଯୋଗ କରିବା ପାଇଁ ସୁବାସ ଅନୁରୋଧ କରିଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
ମୋ ନାଁ ଭଜମନ ନାୟକ। ଆଉ ବାଛୁରୀ ମାଙ୍କର ଆମର ସମୁଦି ହେଉଛନ୍ତି ସମୁଦି। ତାଙ୍କର ବଡ଼ ବୋହୂ 12 ତାରିଖ ଦିନ ବଜାରକୁ ସଉଦା କିଣିବା ପାଇଁ ଯାଇଥିଲେ। ଏକୁଟିଆ ଯାଇଥିଲେ। ତାଙ୍କ ସାଙ୍ଗରେ ତାଙ୍କ ପୁଅକୁ, 8 ବର୍ଷର ପୁଅକୁ ନେଇକି ଯାଇଛନ୍ତି। ନେଇକିରି ଗଲେ, ସନ୍ଧ୍ୟା ହେଲା, ରାତି ହେଲା, ସେ ପର୍ଯ୍ୟନ୍ତ ଫେରିଲେ ନାହିଁ। ତେଣୁ ରାତିରେ ଯେହେତୁ ନ ଫେରିଲେ, ରାତାରାତି ଯାଇ ଖୋଜାଖୋଜି କରି ସେ ବଜାର ଆଉ ଖୋଜିଲା ଖୋଜି କରିଲେ। ଭାବିଲେ ସେ ତାଙ୍କ ବାପ ଘରକୁ ଯାଇଥିବ। ତାଙ୍କ ଘରକୁ ଫୋନ୍ ଫାନ୍ କରାହେଲା, ବନ୍ଧୁବାନ୍ଧବ ଯେତେ ଫୋନ୍ କରାଗଲା, କୌଣସି ଜାଗାରେ ସେ ନଥିଲେ। ତେଣୁ କୌଣସି ସନ୍ଧାନ ନ ପାଇକିରି ଆମେ ପାଇଲୁ ନାହିଁ ତାଙ୍କମାନଙ୍କୁ। ଆଉ 8 ବର୍ଷର ପୁଅଟି କୁଆଡ଼େ ଗଲା କ'ଣ ବୋଲି ଆମେ ଯାଇକି ଥାନାରେ ଜଣେଇଲୁ। ଥାନାରେ ଜଣେଇଲୁ, ଏପର୍ଯ୍ୟନ୍ତ ଥାନାରେ ମୋଟଙ୍ଗା ଥାନାରେ ଜଣେଇଲୁ। ସେ ଥାନା ବାବୁ କ'ଣ ବୁଝିଲେ ନ ବୁଝିଲେ, ଆମକୁ କହିଲେ କାଲି ଆସ, ଆଜି ଆସ। 2 ଦିନ ଯାଇଲୁ, ସେ କହିଲେ ଆମେ ପାଉନୁ, ଆମକୁ କରୁନୁ, ଏମିତି ଆମକୁ ଚଲେଇଛନ୍ତି। କୌଣସି ଆମର ସୁବିଧା ବିଚାର କରାଗଲାନି କି ତଦନ୍ତ କରିଲେ ନାହିଁ। ତେଣୁ ଆମେ ଜିଲ୍ଲାପାଳଙ୍କ ନିକଟକୁ ଆସିଛୁ। ଏହାର ସୁବିଚାର ଜିଲ୍ଲାପାଳଙ୍କ ନିକଟରେ ଲେଖି ଜଣେଇକି ଜଣାଉଛୁ। ଜିଲ୍ଲାପାଳଙ୍କ ନେତୃତ୍ୱରେ କ'ଣ ଆର ସୁବିଚାର କରି, କୌଣସି ତଦନ୍ତ କରି ଆମକୁ ସେ ପିଲା ଦୁଇଟିକି ଆଉ ପାଇଲେ ଆମେ ଆମ ସପରିବାର ଅତ୍ୟନ୍ତ ଜିଲ୍ଲାପାଳଙ୍କ ନିକଟରେ ଆଉ ଚିର ଉପକୃତ ହେବୁ। ତେଣୁ
ମୋ ନାଁ ସୁବାସ ନାୟକ। ମୋ ଘରକୁ ଆସିଲା ବେଳକୁ, ଫୋନ୍ ଫାନ୍ କଲା ବେଳକୁ ମୋ ସ୍ତ୍ରୀ, ଛୁଆ ପିଲା, ମୋ ସ୍ତ୍ରୀ 4ଟା ବେଳକୁ କୁଆଡ଼େ ଯାଇଛନ୍ତି, ପାଉନାହିଁ। ତାପରେ ଆସିଲି ମୁଁ ଗାଡ଼ିରୁ, ଆଇଲା ବେଳକୁ ସବୁଆଡ଼େ ଫୋନ୍ ଫାନ୍ କଲି, ଫେନ୍ ସିଆଡ଼େ ପାଇଲିନି। ଥାନାକୁ ଗଲି, ଥାନା ବାଲା ଭଣ୍ଡଉଛି, ଆଜି ନାହିଁ କାଲି ନାହିଁ, ଭଣ୍ଡେଇ ଚାଲୁଛି। ଆଉ ଜିଲ୍ଲାପାଳ ସେ